ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ରଥଯାତ୍ରା ହେଉଛି ଆମର ସବୁଠାରୁ ବଡ଼ ପର୍ବ। କେବଳ ଓଡ଼ିଶାର ନୁହେଁ, ସାରା ବିଶ୍ୱର ମଧ୍ୟ ଏହା ହେଉଛି ଗୋଟେ ମହାନ ପର୍ବ, ଯେଉଁଠି ପରମବ୍ରହ୍ମ ପରମପୁରୁଷ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହିଁ ଏ ପର୍ବଟା ପାଳନ କରିଥାନ୍ତି। ସାରା ବିଶ୍ୱ ଏଟାକୁ ପାଳନ କରିଥାଏ। ତେବେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ ରଥଯାତ୍ରା ରେ ପ୍ରଭୁ ଜଗନ୍ନାଥ ଯେତେବେଳେ ମନ୍ଦିରରୁ ବାହାରି ଆସିବେ ବଡ଼ଦାଣ୍ଡକୁ, ଯେଉଁମାନେ ବଡ଼ଦାଣ୍ଡ ମନ୍ଦିର ଭିତରେ ତାଙ୍କୁ ଦର୍ଶନ କରିପାରି ନଥାନ୍ତି, ସେଇମାନେ ଏଇ ବଡ଼ଦାଣ୍ଡରେ ହିଁ ତାଙ୍କୁ ଦର୍ଶନ କରିଥାନ୍ତି। ତାଙ୍କର ସମସ୍ତ ପାପ ଏଇଠି ନାଶ ହେଇଥାଏ। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସାରା ବିଶ୍ୱର ସବୁ ଲୋକଙ୍କର ଯାହା ମନ ଭିତରେ ଆଶା ରହିଛି, ବଡ଼ଦାଣ୍ଡକୁ ଆସନ୍ତୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିକି ତାଙ୍କର ସମସ୍ତ ଆଶାକୁ ପୂରଣ କରନ୍ତୁ ଏବଂ ଯେତେ ପାପ ଅଛି ସବୁ ପାପ ମଧ୍ୟ ଧୋଇଯାଉ। ଏବଂ ଓଡ଼ିଶାକୁ ଯେଉଁ ବିପତ୍ତି ଆସିଛି ବିଭିନ୍ନ ବାତ୍ୟା ମାଧ୍ୟମରେ ଏବଂ ବିଭିନ୍ନ ଭାବରେ, ବର୍ତ୍ତମାନ ଗଛ ଫଛ ସବୁ ଉପୁଡ଼ି ଯାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଗଛମାନେ ମଧ୍ୟ, ଯେଉଁମାନେ କଥା କହିପାରୁନାହାନ୍ତି, ଗଛ ବହୁତ ଓଡ଼ିଶାରେ ଜନ୍ମ ନେବ। ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ମଣିଷ ଜୀବନ କିଭଳି ଭାବରେ ଠିକ୍ ଭାବରେ ଚାଲିପାରିବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ଏବଂ ଆମ ଜୀବନ ତ ଜଗନ୍ନାଥଙ୍କ ପାଖରେ ସବୁବେଳେ ତାଙ୍କ ପାଦ ତଳେ, ତେଣୁ ସିଏ ହିଁ ଆମକୁ ରଖିବେ। ଜୟ ଜଗନ୍ନାଥ।